ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜିର ପ୍ରଶ୍ନ ହେଉଛି, ମାଣବସା ଗୁରୁବାରରେ କେଉଁ ସବୁ କାର୍ଯ୍ୟ ଆପଣ ଆପଣଙ୍କ ଘରେ କରିବେ ନାହିଁ? ଜିଜ୍ଞାସାର ସମାଧାନ ପାଇଁ ଆମ ସହିତ ଅଛନ୍ତି ପ୍ରବଚିକା ପ୍ରଜ୍ଞା ରାଉତ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ଜୟ ମା ଲକ୍ଷ୍ମୀ। ଦର୍ଶକ ବନ୍ଧୁ, ମାଣବସା ଗୁରୁବାର ଲକ୍ଷ୍ମୀଙ୍କର ଗୋଟେ ପ୍ରିୟ ବାର। ତେଣୁ ଏଇ ବାରରେ ଆମକୁ ବହୁତ କିଛି ବିଧିବିଧାନ ମାନିଲେ ଆମ ଜୀବନ ସୁଖମୟ ହେଇଯିବ। ମୂଳ କଥା, ଲକ୍ଷ୍ମୀ ବାରରେ ବା ମାଣବସା ଗୁରୁବାର ଦିନ ଘରର କୌଣସି ବି ସଦସ୍ୟ ନଖ କାଟିବେ ନାହିଁ। ତା ସହିତ ମା' ମାନେ ଯେଉଁମାନେ, ସେମାନେ ତେଲ ଲଗେଇବା ନାହିଁ ମାଣବସା ଗୁରୁବାରରେ। ଆଉ ମାଣବସା ଗୁରୁବାରରେ ଶୌଚ ନିହାତି ଭାବରେ ହେବେ, ମୁଣ୍ଡ ଧୋଇକିରି ସ୍ନାନ କରିବେ, ମୁଣ୍ଡ ଧୋଇବା ନିହାତି ଦରକାର। ଆଉ ମାଣବସା ଗୁରୁବାର ଦିନ ମଇଳା ଲୁଗା ସଫା କରିବେ ନାହିଁ। ଆମେ ଦେଖୁ ଯେ ବହୁତ ଲୋକମାନେ ସେ ସମୟଟା ଧାନ କଟା ସମୟ, ବିଶେଷ କରି ମାଣବସା ଗୁରୁବାରରେ କୌଣସି ବି ବ୍ୟକ୍ତି, କୌଣସି ପରିବାରରେ ଧାନ କଟା ହେବା ଉଚିତ ନୁହେଁ। ଯଦି ଆପଣଙ୍କର କ୍ଷେତରେ ଧାନ ପଡ଼ିଛି, ବିଲରେ ଧାନ ପଡ଼ିଛି, ତାକୁ ଆଣିପାରିବେ, କିନ୍ତୁ ସେଦିନ ଧାନ କାଟିବେ ନାହିଁ। ମାଣବସା ଗୁରୁବାର ଦିନ ଘରକୁ ଆମିଷ ଦ୍ରବ୍ୟ ପ୍ରବେଶ କରିପାରିବ ନାହିଁ। ପିଆଜ ରସୁଣ ମଧ୍ୟ ମାଣବସା ଗୁରୁବାରରେ କେହି ଭୋଜନ କରିବା ଉଚିତ ନୁହେଁ, ପରିବାରର ସମସ୍ତେ। କାରଣ ଜଣେ ସିନା ମାଣ ବସାନ୍ତି, କିନ୍ତୁ ମାଣ ଠାକୁର ତ ଆମ ସମସ୍ତଙ୍କର, ଆମ ସମସ୍ତଙ୍କୁ ମଧ୍ୟ ବିଧିବିଧାନରେ ରହିବା ପାଇଁ ପଡ଼ିବ। ଆଉ ମାଣବସା ଗୁରୁବାର ଦିନ କୌଣସି ମା' ମାନେ ଛୋଟ ପିଲାଙ୍କୁ ମାରିବେ ନାହିଁ, କାରଣ ଲକ୍ଷ୍ମୀ ହେଉଛନ୍ତି ମା'। ଛୋଟ ଛୁଆ କାନ୍ଦିଲେ ତାଙ୍କ ମାନେ ସିଏ ଘରେ ଅଛନ୍ତି, ପୂଜା ପାଉଛନ୍ତି, ତାଙ୍କ ମନ ବି କାନ୍ଦି ଉଠିବ, ଠାକୁରାଣୀ ରୁଷ୍ଟ ହେବେ। ଆଉ ମାଣବସା ଗୁରୁବାର ଦିନ ମୁଖ୍ୟତଃ ଗୁରୁ ଗୁରୁଜନଙ୍କୁ ଖରାପ ବ୍ୟବହାର କରିବେ ନାହିଁ, କାହାକୁ ବି ଖରାପ ବ୍ୟବହାର କରିବେ ନାହିଁ। ମାଣବସା ଗୁରୁବାର ଦିନ ଘରେ କଳି ଝଗଡ଼ା କରିବା ନାହିଁ। ପରିବାର ତ ଆମେ ଆଉ ଜଣେ ନାହୁଁ, 5 7 ଜଣ, 8 10 ଜଣ ମିଶିକିରି ଅଛୁ। ଛୋଟ ମୋଟ ମନମାଳିନ୍ୟ ହେଲେ ସେଟାକୁ ଆମେ ଚାପି ରଖିବା, ଠାକୁରାଣୀ ବସିଛନ୍ତି ଏଇ ଭୟରେ ଘରେ କଳି ଝଗଡ଼ା କରିବା ନାହିଁ। ମାଣବସା ଗୁରୁବାର ଦିନ ବଡ଼ ପାଟିରେ କଥାବାର୍ତ୍ତା ହେବା ନାହିଁ। ମାଣବସା ଗୁରୁବାର ଦିନ ସ୍ୱାମୀଙ୍କୁ ସ୍ତ୍ରୀ ଅବଜ୍ଞା କରିବା ଉଚିତ ନୁହେଁ। ମାଣବସା ଗୁରୁବାର ଦିନ ପାଣି କଖାରୁ, ଲାଉ, ଦହି ମାନେ ଖଟା ଆମ୍ବିଳ ତ ହୁଏ ଠାକୁରାଣୀଙ୍କ ପାଇଁ ଭୋଗ ପାଇଁ। ଆଉ ମାଣବସା ଗୁରୁବାର ଦିନ ତିକ୍ତ ଭୋଜନ କରିବା ନାହିଁ, ମାନେ ପିତା ଖାଦ୍ୟ ଖାଇବା ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ନିଷେଧ। ମାଣବସା ଗୁରୁବାର ଦିନ ଆମେ କୌଣସି ଅଶୁଦ୍ଧ, ମାନେ ଘରର କୌଣସି ବି ଜାଗା ଅଶୁଦ୍ଧ ରଖିପାରିବା ନାହିଁ, ତା ପୂର୍ବରୁ ଆମେ ସେଟା ସାରି ଦେଇଥିବା। ମାଣବସା ଗୁରୁବାର ଦିନ ଆମେ ନିହାତି ଭାବରେ ସଫାସଫି କରିବା କି ଘର ଝାଡ଼ିବା, ସେଦିନ ଘର ଝାଡ଼ିବା ମଧ୍ୟ ଉଚିତ ନୁହେଁ। ଆଉ ମାଣବସା ଗୁରୁବାର ଦିନ ଘରୁ କୌଣସି ଲୋକ ବାହାରକୁ ଯିବା କଥା ନୁହେଁ, ମାଣବସା ଗୁରୁବାର ଦିନ ଘରେ ରହିବା କଥା। ଆଉ ମାଣବସା ଗୁରୁବାର ଦିନ କୌଣସି ଦ୍ରବ୍ୟ କାହାକୁ ଦେବା କଥା ନାହିଁ, କାରଣ ଆମେ ଲକ୍ଷ୍ମୀ ହେଉଛନ୍ତି ଶ୍ରୀ, ପ୍ରତ୍ୟେକ ଦ୍ରବ୍ୟରେ ବି ଲକ୍ଷ୍ମୀଙ୍କର ବାସ। ତେଣୁ ଆମର ମଧ୍ୟ ବିଶ୍ୱାସ ଅଛି ଯେ ଆମେ କାହାକୁ କିଛି ଦେଇଦେଲେ ଲକ୍ଷ୍ମୀ କାଳେ ଆମ ଘରକୁ ପଳେଇ ଯିବେ କି, ତେଣୁ ଏ ବିଶ୍ୱାସ ମଧ୍ୟ ଅଛି। ସେ କହନ୍ତି ଶିରି ତୁଟିଯାଏ ବୋଲି। ଏସବୁ ବିଧିବିଧାନ ନ ମାନିଲେ ପ୍ରାୟ ଶିରି ତୁଟିଯିବ। ଆଉ ମାଣବସା ଗୁରୁବାର ଦିନ ଦିବସରେ ମଧ୍ୟ ଶୟନ କରନ୍ତି ନାହିଁ। ଯଦି ମା' ମାନେ କେହି ବସି ଯାଇଥିବେ, ନିଦ ଲାଗିଯାଇଥିବ, ତାହେଲେ ଆପଣଙ୍କୁ ସେ ବସ୍ତ୍ରଟା, ଯେଉଁ ବସ୍ତ୍ର ଆମେ ପିନ୍ଧିଛେ ମାଣବସା ଗୁରୁବାର ଦିନ, ସେ ବସ୍ତ୍ରରେ ଯଦି ମାଆକୁ ଟିକେ ନିଦ ଲାଗିଯାଉଛି, ତାହେଲେ ଆମେ ଯେଉଁ କର୍ମ କରିବା ସେ ବସ୍ତ୍ରଟାକୁ ବଦଳେଇକିରି ହିଁ ଯିବା। ଦିବସରେ ମଧ୍ୟ ଶୟନ କରିବା ମାଣବସା ଗୁରୁବାର ଅନୁଚିତ। ମାଣବସା ଗୁରୁବାର ଆମେ ସମସ୍ତେ ନିଷ୍ଠାର ସହିତ ମା ଲକ୍ଷ୍ମୀଙ୍କର ଧ୍ୟାନରେ ରହିବା ଉଚିତ।
ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଆଶା କରୁଛି ଆପଣଙ୍କୁ ଆପଣଙ୍କ ଜିଜ୍ଞାସାର ଉତ୍ତର ନିହାତି ଭାବରେ ମିଳିଥିବ। ତେବେ ଆପଣଙ୍କ ସହ ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟରେ ନୂତନ ପ୍ରଶ୍ନ ସହିତ। ଆଜି ପାଇଁ ରହୁଛୁ, ନମସ୍କାର।